ବାଜଣା ଆଉ ଶୋଭାଯାତ୍ରାରେ ଫାଟି ପଡୁଛି ଗାଁ ଦାଣ୍ଡ। ଦୀର୍ଘ 25 ବର୍ଷ ପରେ ଜନ୍ମ ମାଟିକୁ ଫେରିଛି ପୁଅ। ସେ ହେଉଛନ୍ତି ବିର୍ଜୁ କୁଲୁ।
वंदे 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 भारत माता की भारत माता की।
ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଥିଲେ। ଯୁବା ପ୍ରଥମେ ବିର୍ଜୁଙ୍କ ସମ୍ପର୍କରେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ କେନ୍ଦ୍ର ସରକାରଙ୍କଠାରୁ ସୂଚନା ପାଇଥିଲେ। ଏହାପରେ ବିର୍ଜୁଙ୍କୁ ଘରକୁ ଫେରାଇ ଆଣିବା ଲାଗି ଗତ 6 ତାରିଖରେ ଅମୃତସର ଯାଇଥିଲା ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍। ଏଥିପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ସହ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରିଥିଲେ। ସେଠାରେ ବାକି ଥିବା ଔପଚାରିକତା ଶେଷ କରିବା ପରେ ବିର୍ଜୁଙ୍କୁ ଫେରାଇ ଆଣିଛନ୍ତି ସୁନ୍ଦରଗଡ଼କୁ। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନୀ କଟାଇବା ପରେ ମୁକୁଳିଛନ୍ତି ବିର୍ଜୁ। ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ବିର୍ଜୁଙ୍କର ଥଇଥାନ ବ୍ୟବସ୍ଥା ବି କରାଯିବ। ତାଙ୍କର ଆଧାର କାର୍ଡ, ରାସନ କାର୍ଡ ଆଦି କରାଯିବା ସହ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୁଲୁ ମହୋଦୟ ଆସିଛନ୍ତି। ଆମେ ଆମର ଅଫିସରମାନଙ୍କୁ ପଠାଇକି ଅମୃତସରରୁ ଆମେ ତାଙ୍କୁ ନେଇକି ଆଣିଛୁ। ସୋ ସେ ତାଙ୍କୁ ପ୍ରାୟ ପହଞ୍ଚିଥିବ। ସୋ ସବୁ ପ୍ରକାର ସୁବିଧା ଆମେ ଲଜିଷ୍ଟିକ୍ସ ଯେଉଁ କରିବାର ଅଛି, ସେଇଟା ଆମେ କରୁଛୁ। ଆଣ୍ଡ ପହଞ୍ଚିଲା ପରେ ବି ଯେତିକି ତାଙ୍କୁ ଦରକାର ପଡ଼ୁଛି ୱେଲଫେୟାର ମେଜର, ସେଇଟା ଆମେ ସବୁ ନେବୁ। ଫର୍ ଏକ୍ଜାମ୍ପଲ୍, ତାଙ୍କୁ ସେ ନଥିଲେ ବୋଲିକି ତାଙ୍କୁ ଆଗରୁ ଆଧାର କାର୍ଡ଼ ବି ନଥିଲା। ସୋ ଆମେ ପ୍ରଥମେ ଆଧାର କାର୍ଡ଼ରୁ ଆରମ୍ଭ କରିକି ରେସନ କାର୍ଡ଼ ବି ଆଭେଲେବଲ୍ ନଥିଲା। ସୋ ଏ ଦୁଇଟା ଆମେ ଆଗରୁ ଆମେ ପ୍ରୋଭାଇଡ଼ କରିବୁ। ତା ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ଆଉ କିଛି ୱେଲଫେୟାର ଦରକାର ପଡ଼ୁଛି, ୱେଦର it is ଭତ୍ତା, ରୁରାଲ୍ ହାଉସ୍, ସେ ଆକର୍ଡ଼ିଂଲି ଆମେ ୱାନ୍ ବାଇ ୱାନ୍ ଆମେ ପ୍ରୋଭାଇଡ଼ କରିବୁ। ବିଡ଼ିଓ କୁତ୍ରା ସେ ସବୁ ଫଲୋଅପ୍ କରିଛନ୍ତି ଆଣ୍ଡ ସବୁ ପ୍ରକାର ତାଙ୍କର ପରିବାରକୁ ଯେଉଁ ହେଲ୍ପ ଦରକାର ପଡ଼ୁଛି, ଆମେ ସବୁ ସେଇଟା ପ୍ରୋଭାଇଡ଼ କରିବୁ।
କେନ୍ଦ୍ର ସରକାର ଠାବ କରି ତାଙ୍କୁ ହେଉଛି ଅମୃତସରରେ କ୍ୱାରେଣ୍ଟାଇନ୍ରେ ହେଉଛି ରଖିଲେ। କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ପାଖକୁ ହେଉଛି ଆସିଲା ଯେ ବିର୍ଜୁ ହେଉଛି ଅଛନ୍ତି କ୍ୱାରେଣ୍ଟାଇନ୍ରେ ଅମୃତସରରେ ଏବଂ ତାଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ରାଜ୍ୟ ସରକାର ଇଣ୍ଟିମେସନ୍ ଦେଲେ ଏବଂ ଦେଲା ପରେ ତା'ର ବ୍ୟବସ୍ଥା ସୁବ୍ୟବସ୍ଥା ହେଉଛି ଆମେ କଲୁ।
ତାକୁ ମନରେ ଚିନ୍ତା ଆସୁଥିଲା, କିନ୍ତୁ ସେ ଫେରିବନି ବୋଲି ଭାବୁଥିଲୁ।
ତ ଏଖେନ୍ କେତେ କେତେ ଖୁସି ଏଖେନ୍?
ବହୁତ ଖୁସି ଅଛି, ଖୁସିରେ ଲୁହ ଝରୁଛି। 25 ବର୍ଷ ପରେ କେମିତି ଯୋଉଠି କାମ କରିବି ବୋଲି ଭାବିକି ବାହାରିଥିଲେ, କିନ୍ତୁ ସେ ସେଠି ବଣା ହେଇଯାଇଥିବେ ଆଉ ରଖିଥିଲେ। ଖୁସି ଲାଗୁଛି, ଏବେ ବହୁତ ଖୁସିରେ ଅଛୁ। ତାଙ୍କର ତ ଘର ଦ୍ୱାର ନାହିଁ। ଏବେ ତ ସରକାରଙ୍କୁ ଆମେ, ହଁ, ସରକାର ଯଦି ଘର ଦେବେ ସେଥିରେ ରହିବେ। ଭାଇମାନଙ୍କ ଘରେ ତ ସେ ରହିପାରିବେନି, ଆଉ ଆମେ ସମସ୍ତେ ତାକୁ ଦେଖାଦେଖି କରିବା।
ତେବେ ଏସବୁ ଭିତରେ ସମସ୍ତଙ୍କର ଜାଣିବାକୁ ଉତ୍କଣ୍ଠା, ବିର୍ଜୁ କେମିତି ପାକିସ୍ତାନ ଗଲେ, ସେଠି କ'ଣ ହେଲା ଆଉ ଏତେ ଦିନ ଜେଲରେ କେମିତି ଥିଲେ, ଯାହା ଏବେ ବି ରହସ୍ୟ ଭିତରେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।